ନୟାଗଡ଼ ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ। ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଛି ଚଢ଼ାଉ। ନକଲି ଡାକ୍ତରଙ୍କ ଦ୍ୱାରା ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ହେଉଛି। ଲ୍ୟାବ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଜବତ କରାଯାଇଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ନୟାଗଡ଼ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ମିଳିତ ଚଢ଼ାଉ କରାଯାଇଛି। ନକଲି ଡାକ୍ତରଙ୍କ ଦ୍ୱାରା ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ନାଁରେ ଲ୍ୟାବ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ କରାଯାଇଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ବେଆଇନ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ହୋଇଛି ଏଠି ଚଢ଼ାଉ। ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ନକଲି ଡାକ୍ତରଙ୍କ ଦ୍ୱାରା ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ଆସିଛି ଏହି ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ନାଁରେ।
ଆମ ପାଖକୁ ଗୋଟେ ଇଣ୍ଟେଲ ଆସିଥିଲା। ଏଠି ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଥରାଇଜ ଅଫିସର ଯାହାକୁ ଆପ୍ରୁଭାଲ ଦେଇଛନ୍ତି, ଡକ୍ଟର ଯାହାକୁ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ, ତାଙ୍କ ଜାଗାରେ ଆଉ ଜଣେ ଡକ୍ଟର ପରଫର୍ମିଂ କରୁଥିଲେ। ସେଥିପାଇଁ ଆମେ ଅଚାନକ ରେଡ୍ କରିଥିଲୁ। ତ ରେଡ୍ରେ ଆମେ ସେଇ ଜିନିଷ ପାଇଲୁ, ଯୋଉ ଡକ୍ଟର ପରଫର୍ମିଂ ଆଉ ଜଣେ ଡକ୍ଟର କରୁଥିଲେ। ତ ତାପରେ ବର୍ତ୍ତମାନ ଆମେ ତା ରେକର୍ଡ ଗୁଡ଼ା ସବୁ ବି ଯାଞ୍ଚ କରୁଛୁ। ଅନଲାଇନରୁ ତାଙ୍କର ଯୋଉ ମେସିନ୍ ଅଛି, ମେସିନ୍ ବି ଯାଞ୍ଚ କରୁଛୁ, କେତେ କ'ଣ ସ୍କାନିଂ ହେଇଛି, କେତେ ପେସେଣ୍ଟ ଥିଲେ କ'ଣ। ଆଉ କିଛି ପେସେଣ୍ଟ ଥିଲେ, ସେମାନଙ୍କୁ ବି ତାଙ୍କ ଡକ୍ୟୁମେଣ୍ଟ ଦେଇକି ରିଟର୍ନ କରାଯାଇଛି। ଆମେ ଆସିବା ପରଠୁ ପ୍ରୋସିଜର ଟୋଟାଲ ବନ୍ଦ କରାଯାଇଛି ଏବଂ ଇନକ୍ୱାରି ପ୍ରୋସେସ ଚାଲୁ ହେଇଛି।
କ୍ଲିନିକର ଭୁଲ କ'ଣ?
କ୍ଲିନିକ ହେଉଛି ଯୋଉଟା ଆପଣ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି ଜଣେ ଅଛନ୍ତି PCPNDT ଆକ୍ଟରେ, ସେ ଯୋଉ ଡକ୍ଟରଙ୍କୁ ପରମିସନ ଦେଇଥିବେ କନସର୍ନ ଡେରେ, ସେଇ ଡକ୍ଟର ହିଁ ପରଫର୍ମ କରିବା କଥା। କିନ୍ତୁ ତା ବଦଳରେ ଆଉ ଜଣେ ଡକ୍ଟରଙ୍କୁ ଆମେ ପାଇଲୁ ପରଫର୍ମ କରୁଛନ୍ତି। ଯାହା ଅଛି ଲରେ, ଯାହା ଅଛି PCPNDT ଆକ୍ଟରେ ଯାହା ଅଛି, ତା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ତ ଆମ ପାଖକୁ ଇଣ୍ଟେଲ ଆସିଥିଲା, ଏଇ ଗୋଟେ କ୍ଲିନିକ ଏବେ ଚାଲିଛି। ବାକି ଯାହା ପରବର୍ତ୍ତୀ ଟାଇମରେ ଯାହା ଆସିବ ଇଣ୍ଟେଲ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।